ସାର୍, ଘଟଣା କ'ଣ?
21 ତାରିଖ ସକାଳ 7:30ରେ ଏୟାରଫିଲ୍ଡ ଥାନାର PCR ଗାଡ଼ି ଯେଉଁ ସମୟରେ ପେଟ୍ରୋଲିଂ କରୁଥିଲା, ସେମାନେ ପ୍ରଧାନ ସାହି ଜଙ୍ଗଲ ପାଖରେ ଜଣେ ବ୍ୟକ୍ତିକୁ ଦେଖିଲେ। ସେ ବ୍ୟକ୍ତିର କଣ୍ଡିସନ ଠିକ୍ ନଥିଲା ଆଉ ତା ଉପରେ ଆସଲ୍ଟ ହେଇଥିଲା। ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ଟ୍ରିଟମେଣ୍ଟ କରାହେଲା। ଆଉ ପ୍ରିଲିମିନାରୀ ଯେଉଁ ସମୟରେ ତାକୁ ପଚରାଉଚରା କରାହେଲା, ଜଣାପଡ଼ିଲା କି ସେ ବ୍ୟକ୍ତି ହେଉଛି ଜଣେ ଟ୍ରକ୍ ଡ୍ରାଇଭର ଆଉ ସେ ମାଲକାନଗିରିରୁ ଗାଡ଼ି ନେଇକି ଆସୁଥିଲା। ଆଉ ଯେଉଁ ସମୟରେ ସିଏ ଖୋର୍ଦ୍ଧା ଭୁବନେଶ୍ୱର ଜଟଣୀ ପାଖାପାଖି ହେଇଥିଲା, ସେଇ ସମୟରେ ତାକୁ କିଛି ଲୋକ ଆସିକି ଅଟକାଇଲେ। ତା ସହିତ ଜଣେ ହେଲ୍ପର ଥିଲା। ସେ ଦୁଇ ଜଣଙ୍କୁ ସେମାନେ ଅଟକାଇକି ତାଙ୍କୁ କାବୁ କରିକି ସେମାନଙ୍କୁ ତାଙ୍କ ଗାଡ଼ିରେ ବସେଇକି ଗୋଟେ ଜଙ୍ଗଲକୁ ନେଇଗଲେ। ଆଉ ଜଙ୍ଗଲରେ ତାଙ୍କ ଗାଡ଼ି ଭିତରେ ରଖିକି ସେମାନଙ୍କୁ ସେମାନେ ଆସଲ୍ଟ କରିଛନ୍ତି। और ତାଙ୍କର ଯେଉଁ ଗାଡ଼ିର ମାଲିକ ଅଛି, ସେ ମାଲିକକୁ ପଇସା ମାଗିଛନ୍ତି। ତାକୁ କହିଛନ୍ତି କି 4 ଲକ୍ଷ ରୁପିଆ ଯଦି ସେ ଇମିଡ଼ିଏଟଲି ଏମାନଙ୍କୁ ନ ଦେବ, ସେ ଯେଉଁ ଦୁର୍ବୃତ୍ତ ଅଛନ୍ତି, ଏ ଦୁଇ ଜଣ ଡ୍ରାଇଭର और ହେଲ୍ପରକୁ ସେମାନେ ଜୀବନରୁ ମାରିଦେବେ। ଇଏ ଧମକ ଶୁଣିଲା ପରେ ତାଙ୍କର ମାଲିକ କୋରାପୁଟରୁ ଇମିଡ଼ିଏଟଲି ବାହାରିକି ଆସିଛନ୍ତି ଭୁବନେଶ୍ୱର ଆଡ଼କୁ ଆଉ ସିଏ ଆକାଉଣ୍ଟରେ 4 ଲକ୍ଷ ରୁପିଆ ମଧ୍ୟ ଟ୍ରାନ୍ସଫର କରିଛନ୍ତି। ପରନ୍ତୁ ଇଏ ସବୁ ଯେଉଁ ଟ୍ରାଞ୍ଜାକ୍ସନ୍ ହେବା ଆଗରୁ ଇଏ ଯେଉଁ ଡ୍ରାଇଭର ଅଛି, ସେ ଡ୍ରାଇଭରକୁ ଆମେ ରେସ୍କ୍ୟୁ କରିବାର ସକ୍ଷମ ହେଇଛୁ। ଆଉ ତାପରେ ଇନଭେଷ୍ଟିଗେସନ ଏୟାରଫିଲ୍ଡ ପୋଲିସ ଷ୍ଟେସନ और ତାଙ୍କର ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ସେମାନେ ମିଶିକି ଆରମ୍ଭ କରିଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା Airfield Police Station, case number 103 under section 341, 323, 324, 327, 364A, 342, 347, 506, 34A IPC, ଯେଉଁଟାକି ପରେ ଯେଉଁ ଘଟଣା ହେଇଛି, ଘଟଣା ଜାଣିଲା ପରେ ତାକୁ ଟର୍ନ କରାହେଇଛି 364A, 395, 397 read with and 120B of IPC। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଇଏ ଯେଉଁ ଗ୍ୟାଙ୍ଗ ଅଛି, ଇଏ ଗୋଟେ 9 ଜଣିଆ ଗ୍ୟାଙ୍ଗ ଅଛି और ୟାର ମୁଖ୍ୟ ହେଉଛନ୍ତି ଜଣେ ବ୍ୟକ୍ତି ଯାହାର ନାମ ଅଛି, ୟାର ମୁଖ୍ୟ ହେଉଛନ୍ତି ଜଣେ ବ୍ୟକ୍ତି ଯାହାର ନାମ ଅଛି ସୁଶାନ୍ତ ଦାସ ଆଉ ସତ୍ୟପ୍ରିୟ ପଟ୍ଟନାୟକ। ଇଏ ଦୁଇ ଜଣ ଅଛନ୍ତି ଯୋଉକି ମୁଖ୍ୟ ଅଛନ୍ତି। ଏମାନେ ଆଗରୁ ଗାଞ୍ଜା ବେପାର କରୁଥିଲେ और ଆଗରୁ ଜେଲ୍ ମଧ୍ୟ ଯାଇଛନ୍ତି। କୋରାପୁଟ ଜେଲରୁ ସୁଶାନ୍ତ ଦାସ ଏବେ ରିସେଣ୍ଟଲି ବାହାରିକି ଆସିଥିଲା। ଆଉ ତାପରେ ଏମାନେ ପ୍ଲାନିଂ କରିଛନ୍ତି କି ଏମାନେ जो ମାଲକାନଗିରି କୋରାପୁଟ ସାଇଡ଼ରୁ ଯେଉଁ ବି ଗାଡ଼ି ଆସୁଥିବ, ସେ ଗାଡ଼ିକୁ ଯଦି ସେମାନେ ସେଠୁ ଖବର ପାଇବେ କି ସେ ଗାଡ଼ି ଭିତରେ ଗଞ୍ଜାଇ ଟ୍ରାନ୍ସଫର ହେଉଛି, ତ ସେ ଗାଡ଼ିକୁ ଅଟକେଇକି ସେମାନଙ୍କୁ ପଇସା ଡିମାଣ୍ଡ କରିବେ, ତାଙ୍କୁ ଗଞ୍ଜା ଛଡ଼େଇବେ। ଇଏ ଉଦ୍ଦେଶ୍ୟରେ ଏମାନେ ଗାଡ଼ିକୁ ଅଟକେଇଥିଲେ और ଅଟକେଇକି ଡ୍ରାଇଭର और ହେଲ୍ପରକୁ ବହୁତ ମାଡ଼ ଦେଇଛନ୍ତି ଆଉ ସେମାନେ ସିରିୟସଲି ଇଞ୍ଜର୍ଡ ଅଛନ୍ତି। ହେଲ୍ପର ଏବେ ବି କୋଲକାତାରେ ଟ୍ରିଟମେଣ୍ଟ ହେଉଛି। और ଇଏ ଯେଉଁ ଘଟଣା ଏମାନେ ପୁରା କମ୍ପ୍ଲିଟ୍ କରିପାରିଥାନ୍ତେ, ତା ଆଗରୁ ଏମାନଙ୍କୁ ଆମେ ସମସ୍ତଙ୍କୁ ପୁରା ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛୁ। 9 ଜଣିଆ ଗ୍ୟାଙ୍ଗ ଅଛି, ଯାହା ଭିତରେ ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି। ଇଏ ସାତ ଜଣ ହେଉଛନ୍ତି ସତ୍ୟପ୍ରିୟ ପଟ୍ଟନାୟକ, ଯାହାର ଘର ହେଉଛି ବେଗୁନିଆ ଖୋର୍ଦ୍ଧା। ଦୀପକ ଜାଲି, ୟାର ଘର ହେଉଛି ଖୋର୍ଦ୍ଧା। ତାପରେ ପ୍ରିୟରଞ୍ଜନ ସ୍ୱାଇଁ, ୟାର ଘର ହେଉଛି ନିଶ୍ଚିନ୍ତକୋଇଲି। ଅମୃତ କୁମାର ଆଲିଆସ ଚନ୍ଦନ, ୟା ଘର ହେଉଛି ଜଗତସିଂହପୁର। ସ୍ୱାଗତ ପଟ୍ଟନାୟକ, ୟାର ଘର ହେଉଛି ଭୁବନେଶ୍ୱର। ସୁଶାନ୍ତ ଦାସ, ୟାର ଘର ଅଛି ନୟାଗଡ଼। ଅଶୋକ ନାୟକ, ୟାର ଘର ବି ଚକେସିଆନୀ ଭୁବନେଶ୍ୱର ଭିତରେ ଅଛି। ଏମାନେ ତାଙ୍କର ଗ୍ୟାଙ୍ଗ କରିଥିଲେ और ଏମାନେ ଭଡ଼ା ଗାଡ଼ି ବ୍ୟବହାର କରନ୍ତି, ଯେଉଁ ଟ୍ରକ୍ ୟା ଅନ୍ୟ ଗାଡ଼ିମାନଙ୍କୁ ପରସୁ କରିବାକୁ, ଫଲୋ କରିବାକୁ ଆଉ ତାଙ୍କୁ ଅଟକାଇବା ପାଇଁ। ଏମାନଙ୍କର ଗାଡ଼ିରୁ ଗୋଟେ ଫ୍ଲିକରିଂ ଲାଇଟ୍, जो कि ମେନଲି ପୁଲିସ ଭେହିକଲ୍ସରେ ଲଗାଯାଏ, ସେଇ ଟାଇପ୍ର ଲାଇଟ୍ ମିଳିଛି, ଯାହାକୁ ଦେଖିକି ଜଣାପଡ଼ୁଛି କି ଏମାନେ ପୁଲିସ ଆକାରରେ ତାଙ୍କର ଗାଡ଼ିକୁ ବନେଇକି और ସେଇ ଅନୁସାର ତାଙ୍କୁ ନିଜକୁ ଶୋ କରିକି ଲୋକଙ୍କୁ ଅଟକାଉଥିଲେ और ସେମାନଙ୍କଠୁ ପଇସା ଡିମାଣ୍ଡ କରୁଥିଲେ କି ସେମାନେ ପୁଲିସ ବାଲା ଅଛନ୍ତି। ଏ କହିକି ସେମାନେ ତାଙ୍କୁ ପଇସା ରିକଭରି ହେଇଛି। ଯାହା ଜଣାପଡ଼ୁଛି କି ଏମାନେ ୟା ପୂର୍ବରୁ ବି ହାଇୱେ ଉପରେ ଅଲଗା ଅଲଗା ଜାଗାରେ ଏମିତି ଗାଡ଼ିକୁ ଅଟକାଇକି, ଯେଉଁ ବାହାର ଗାଡ଼ି ଅଛନ୍ତି ସେମାନଙ୍କୁ ଅଟକାଇକି ପଇସା ଲୁଟ୍ କରିବାର ଘଟଣା ବି କରିଛନ୍ତି, ଯେଉଁଟାକି ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି और ଇନଭେଷ୍ଟିଗେସନରେ ଆଗକୁ ଯାଇ ଜଣାପଡ଼ିବ।
ସାର୍, ଏଇ ଯେଉଁ ଗାଡ଼ିକି ସେମାନେ ଲୁଟ୍ କଲେ, ଏ ଗାଡ଼ିରେ କ'ଣ ଥିଲା ଏବଂ ଏଇ ଗାଡ଼ିର ସେ କ'ଣ ସବୁ କ୍ଷୟକ୍ଷତି କରିଛନ୍ତି?
ଗାଡ଼ି ଗୋଟେ ଯାହା ଗୋଟେ ଅଏଲ୍ ଟ୍ୟାଙ୍କର ଅଛି और ଏମାନେ ଭାବିଥିଲେ କି ସେ ଗାଡ଼ିରେ ଗାଞ୍ଜା ଟ୍ରାନ୍ସପୋର୍ଟ କରାଯାଉଛି। ଯେଉଁ ଏମାନଙ୍କର ଖବର ଥିଲା, ସେମାନଙ୍କର ସୂତ୍ରଠୁ ସେମାନେ ଖବର ପାଇଥିଲେ, ପରନ୍ତୁ ଏମିତି କୌଣସି ଜିନିଷ ଆମକୁ ଗାଡ଼ିରୁ ରିକଭରି ହେଇନାହିଁ।
ସାର୍, ସେମାନେ ସେ ତେଲ ଟ୍ୟାଙ୍କରକୁ ତେଲ ନେବା ପାଇଁ ଉଦ୍ୟମ କରୁଥିଲେ?
ତେଲ ଟ୍ୟାଙ୍କର ଯେହେତୁ ସେଟା ତ ଖାଲି ଟ୍ୟାଙ୍କର ଅଛି, ସେ ତ କିଛି ଏମିତି ନାହିଁ ଯେଉଁ ଜଣାପଡ଼ୁଛି, because ଏମାନଙ୍କର ଯେଉଁ ସୁଶାନ୍ତ ଦାସ ଅଛି, ଆଗରୁ ବି କୋରାପୁଟ ଜେଲରେ ଥିଲା और ଗାଞ୍ଜା କେସ୍ରେ ଯାଇଛି। ତ ଯାହା ଲିଙ୍କ ଜଣାପଡ଼ୁଛି, ତା ଉପରେ ବିଶ୍ୱାସ ହେଉଛି କି ଏମାନେ ତାକୁ ଗାଞ୍ଜା ଗାଡ଼ି ଭାବିକି ତାକୁ ଅଟକାଇଥିଲେ।
ଯାହା ଜଣାପଡୁଛି, ନକଲି ପୋଲିସ ସାଜି ଲୋକଙ୍କୁ ଲୁଟୁଥିଲେ ଆପଣ।
ଏମାନେ ନକଲି ପୁଲିସ ସାଜୁଥିଲେ और ଗାଡ଼ିକୁ ଅଟକାଇବାର ସେମାନଙ୍କୁ ସୁବିଧା ହେବ ସେ ଫ୍ଲିକରିଂ ଲାଇଟ୍ ଦେଖାଇକି, ସେଥିପାଇଁ ଏ ସବୁ ସେମାନେ।
ସାର୍, ଏମାନଙ୍କ ଘର ବିଭିନ୍ନ ଜିଲ୍ଲାରେ, ଏମାନେ କେମିତି ଏକଜୁଟ ହେଉଥିଲେ?
ଇଏ ସବୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି। ଆମକୁ ଜାଣିବାକୁ ପଡ଼ିବ କି ଏମାନେ କେମିତି ସମସ୍ତେ ଏକାଠି ହେଇଛନ୍ତି। ବହୁତ ଥର ଦେଖାଯାଏ କି ଜେଲରେ ୟା ଅନ୍ୟ କୋଉ କୋଉ ଜାଗାରେ ଏମିତି ଲୋକ ଭେଟ ହୁଅନ୍ତି ଆଉ ସେମାନଙ୍କର ତାପରେ ଗ୍ୟାଙ୍ଗ କରିକି ସେମାନେ ଆକ୍ଟିଭିଟି କରୁଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ।